ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଡିମିରିକୁଦା ପଞ୍ଚାୟତରେ ଅବସ୍ଥିତ ପୋହଲାମରା ଗାଁ। ଏଠାରେ ପ୍ରାୟ 50ରୁ 60 ପରିବାର ବସବାସ କରୁଛନ୍ତି। ମୁଖ୍ୟ ରାସ୍ତାରୁ ପ୍ରାୟ 2ରୁ 3 କିଲୋମିଟର ଭିତରକୁ ଅବସ୍ଥିତ ଏହି ଗାଁରେ ଆଜି ଯାଏଁ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। କଚା ରାସ୍ତା ଥିବାରୁ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତାରେ କାଦୁଅ ପଚପଚ ତ କେଉଁଠି ଆଣ୍ଠୁଏ ଗାତ। ଗାଁରେ ୟୁପି ସ୍କୁଲ ଓ ହାଇସ୍କୁଲ ମଧ୍ୟ ଅବସ୍ଥିତ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢି ଯିବା ପାଇଁ ବହୁ ଅସୁବିଧା ପାଉଛନ୍ତି। ରୋଗୀଟିଏ ପାଇଁ ଆମ୍ବୁଲାନ୍ସକୁ ଡାକିଲେ ଗାଡ଼ି ଗାଁ ଭିତରକୁ ଆସିପାରୁନାହିଁ। ଫଳରେ 2ରୁ 3 କିଲୋମିଟର ରୋଗୀକୁ ବୋହିକି ମୁଖ୍ୟ ରାସ୍ତାକୁ ନେବା ପାଇଁ ପଡୁଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଟଙ୍କା ସଂଗ୍ରହ ନିମନ୍ତେ ପଞ୍ଚାୟତ ଅଫିସ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ସମୟରେ ରାସ୍ତାରେ ପଡ଼ି ଗାଁ ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ବର୍ତ୍ତମାନ ସ୍ଥିତିରେ ରାସ୍ତାକୁ ମରାମତି କରି ସ୍ଥାୟୀ ପକ୍କା କିମ୍ବା ପିଚୁ ରାସ୍ତାଟିଏ ପାଇଁ ଗାଁ ଲୋକ ପ୍ରଶାସନକୁ ଅନୁରୋଧ କରୁଛନ୍ତି।
ନା ନା।
ନାଁଟା ବିଜେନ୍ଦ୍ର ନାୟକ।
ହଁ, ଗାଁ ନା?
ଗାଁ ନା ପଲାମରା।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ଦେବଗଡ଼।
ହଁ, ତ ଏଇ ରାସ୍ତା ଯେନେ କାଦୁଅ ହେଇଛେ, ମାନେ ଅସୁବିଧା କାଣା ହଉଛେ ଇଏ?
ଏଇ ରାସ୍ତା ଲାଗି ତ ଆମେ ଯାଇ ଆସିନି ପାରବା ନା। କାହାକେ ଜର ତାପ ହଉଥିବା ହେଲେ କାହାକେ ବୋହିକରି ସେନକେ ନେଲେ ଯେ ହାଇ ଆମ୍ବୁଲାନ୍ସ କେ ଫୋନ କଲେ ତେନକେ ଢୁକି ନି ପାରେ ନା। ବେଲେ ସେ ବସ୍ ଛକକେ ଥିବା ହେଲେ ହେନୁ ବୋହି ନେଲେ ଯାଇ ସେନକେ ଯାଇ।
ମାନେ ଏଇନୁ ଏତ୍କି ରାସ୍ତା ତାର ମାନେ ନେବାକେ ପଡୁଛେ।
ପଡୁଛି।
ହଉ, ଠିକ ଅଛି। ଆପଣ ମାନେ ମା ଅଛନ୍, ତାଙ୍କୁ ଆମେ ପଚାରି ବୁଝମା। ଆପଣଙ୍କର ନାଁଟା?
ବାସନ୍ତୀ କୁମରା।
ଗାଁ?
ପହଲାମରା।
ଡିଷ୍ଟ୍ରିକ୍ଟ?
ଦେବଗଡ଼।
ଦେବଗଡ଼।
ବ୍ଲକ ତିଲେଇବଣି।
ହଁ, ତିଲେଇବଣି। ତ ଏଇ ଅସୁବିଧା କାଣା ହଉଛେ?
ଏଇ ରୋଡ ଘାଟ ଆମର ବହୁତ ଇଏ ହେଇଯାଉଛେ। ବର୍ଷା ପାଣି ଗାଡି ମଟର ଯାଇ ନି ପାରବା, ଆମ୍ବୁଲାନ୍ସ ଗାଡି ଆସି ନି ପାରବା, କେନେ ଜର ତାପ ହେଲେ ଆମେ ନେଇ ନି ପାରବା।
ଆଉ ଜଣେ ମା ଅଛନ୍, ତାଙ୍କଠୁ ଆମେ ବୁଝମା। ଆପଣଙ୍କ ନାଁଟା?
ରାନୀ କୁମରା, ଗାଁ ପହଲାମରା, ଜିଲ୍ଲା ଦେବଗଡ଼, ତିଲେଇବଣି ବ୍ଲକ।
ହଁ, ତ ଅସୁବିଧା କାଣା ଅଛି?
ଗାଁ ତ ଆମର ରାସ୍ତାଟା କେବେ ଭଲ ନି ହେବା। ଆଉ ଗାଡି ମଟର ବି ଆଇବାର ନି, ଯିବାର ନି। ଆମେ ସେ ବୁହିକିରି ନେଲେ ଯାଇକିରି ସେଟା ଯାଇକି ହଉଛେ ସେନକେ, ସେନେ ବି ଗାଡି ମଟର ମିଲବାର ନି, କିଛି ନି। ଏ ରାସ୍ତା ବି କେବେ ହେବାର ନି। ହେଁ, ଏତେ ଏତେ ଲେଖିକିରି ଦଉଛୁ ଯେ କେବେ ବି ରାସ୍ତା ନି, କିଛି ନି। ବହୁତ ହଇରାଣ ନେ ପାଉଛୁ ଆମେ। କେବେ ଆରୁ ରାସ୍ତା ହେବାର ନି, ଯେତେ କହିଲେ କି ଇଏ କଲେ ବି। ହଇ ରାସ୍ତାଟା ଭଲ ହଉ, ହଁ, ପିଚୁ ହେଇଯାଉ।
ଟିକେ ଆଉ ଆମର ଟିକେ ଯୁବ ସାଥୀ ଅଛନ୍, ଦେଖୁନ୍ ଟିକେ ତାଙ୍କୁ ପଚାରିକିନା କାଣା କହୁଛନ୍। ନାଁଟା?
ବସନ୍ତ ମୁଣ୍ଡା।
ଗାଁ?
ପହଲାମରା।
ଜିଲ୍ଲା?
ଦେବଗଡ଼।
ହଁ, ତ ଏଇ ଅସୁବିଧା ଉପରେ ଟିକେ ବତା।
ବହୁତ ଅସୁବିଧା ପାଉଛୁ ଆଜ୍ଞା। ଏନେ ଦେଖୁନ୍, ଯିବା ଆସିବା ଲାଗି ଆମେ ରୋଗୀଟେ ବି ନେଇ ନି ପାରବାର୍। କେନ୍ସି ବସ୍ ନେଇକେ ଯିମୁ ବୋଇଲେ ବି ଆମକେ ତାନେ ଟାଇମରେ ବାହାରିଲେ ବି ଆଉ ପହଞ୍ଚି ନି ହେବାର୍। ବୋଇଲେ ଏଇ ବାଗିର ଅସୁବିଧା ନେ ସରକାର କେତେ ସରକାର ଆଇଲେ ନ, କହି କହି ଆମେ ଲେଖି ଲେଖି ଥକି ଗଲୁନ। ହେଲେ କେବେ ଦେବେ ଏଇଟା? ହେଁ, ଏଇ ବାଗିରେ କେତେ ବି ସରପଞ୍ଚ ଆଇଲେ ନ, କେତେ ଲେଖି ଦେଖିଲି ଦଉ ଆମେ? ହେଁ,
ବହୁତ ଥର ଲେଖବାର ସତ୍ତ୍ୱେ ବି ତାର ମାନେ ହେଇନି ପାରବାର।
ହେଇନି ପାରବାର୍। ହେଲେ ସରକାର ଆମକେ, ଆମେ ତାକେ ସହଯୋଗ କରୁଛୁ। ଭୋଟ ଦେଲା ବେଲେ ଏବେ କେତେ ଆମକେ ଖୋସାମତି କରବେ, ଆଉ ଦେଲା ବେଲେ ଖାନ୍ ତାକୁ କାଣା ହଉଛେ? ଇ ବାଗିର ଜିନିଷ ଗୋଟେ ସରକାର ଦେଖୁ ଦେଖୁ ବି ଜିନିଷ କରୁଛେ, ଏଟା ଗୋଟେ ଭଲ କଥା ନୁହେଁ। ଆଉ ଆମକେ ଜଲଦି ରାସ୍ତାଟା ଦଉତ, ଆଉ ଜଲଦି ଟିକେ ସୁବିଧା କର, ପିଚୁ ରାସ୍ତା ଦଉତ।
ତ ସରକାର କହୁଛନ୍ ଗାଁ ଗାଁ କେ ବିଜୁଳି, ଗାଁ ଗାଁ କେ ପକ୍କା ରାସ୍ତା, ଗାଁ ଗାଁ କେ ମାନେ ଶୁଦ୍ଧ ମାନେ ପାନୀୟ ଜଳ।
ହଁ।
କିନ୍ତୁ ଏତେ ବଡ ସ୍ୱାଧୀନତାର 75 ବର୍ଷ ବିତିଗଲା, 77 ବର୍ଷ ବିତିଗଲା ପରେ ବି ତାର ମାନେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଡିମିରିକୁଦା ପଞ୍ଚାୟତର ପୋହଲାମରା ଗାଁ ନେ ତାର ଗୋଟେ ବ୍ୟତିକ୍ରମ ଦେଖବାର ଲାଗି ମିଲୁଛେ ଯେ ଆଜ ତକ ଏନେ ପକ୍କା ସଡ଼କ ବି ହୋଇନି ପାରେ। ବହୁତ କ୍ଷୋଭର ସହିତ ତାର ମାନେ ସେ ତାର ମାନେ ପ୍ରକାଶ କରୁଛନ୍। ଠିକ ଅଛି, ଆଉ ଜଣେ ଆମର ଇଏ ଅଛନ୍, ଛାତ୍ର ଇଏ ଅଛନ୍, ତାକୁ ବୁଝମା। ନାଁଟା?
ଚୂଡ଼ାମଣି କୁମରା।
ଚୂଡ଼ାମଣି କୁମରା। ଆଉ ଇଏ ଗାଁ?
ପୋହଲାମରା।
ଜିଲ୍ଲା?
ଦେବଗଡ଼।
ହଁ, ତ ଏଇ ରାସ୍ତା ଇଏ ଖରାପ ଅଛି, କାଣା ଅସୁବିଧା କାଣା ହଉଛି ଟିକେ?
ରାସ୍ତା ବହୁତ ପୁରା ଅସୁବିଧା ହଉଛି, ଯିବାର ଆସିବାର ବହୁତ ଅସୁବିଧା ହଉଛି। ଆଉ ବହୁତ ଆମର ଓଲ୍ଡ ବ୍ୟକ୍ତି ମାନେ ଯାଇ ନି ପାରବା, ଯେନ୍ତା କି ଆମର ବୁଢା ବୁଢୀ ମାନେ ଯାଇ ପାରବା।
ସେମାନେ ଭତ୍ତା ଛିନବାର ଲାଗି ବି
ବାଟେ ଯାଉଛନ୍, ହଁ, ବାଟେ ଯାଉଛନ୍ ଆଉଛନ୍, ତେଣୁ ତାକୁ ବହୁତ ମାନେ ପ୍ରୋବ୍ଲେମ ମାନେ ହଉଛି ଯିବାର ଆସିବାର। ରାସ୍ତା ମାନେ ଗାଡି ମଟର ବି ଯିବାର ବହୁତ ପୁରା ପ୍ରୋବ୍ଲେମ ହଉଛି, ପୁରା ବହୁତ ପ୍ରୋବ୍ଲେମ ହଉଛି। ଗାଡି ବି ଆଇବାର ନି, କିଛି ନାଇଁ। ପୁରା ରାସ୍ତା ବହୁତ ବହୁତ ବରଷ ହେଇଗଲାନ, ରାସ୍ତାଟା କମ୍ପ୍ଲିଟ ନାଇଁ ହୁଏ। ଆଜି ହେବା କାଲି ହେବା ବୋଲିକିରି ଆଜି ପୁରା ବହୁତ ବରଷ ହେଇଗଲାନ, ଆଜି କମ୍ପ୍ଲିଟ ବି ନାଇଁ ହୁଏ, ରାସ୍ତାଟା ନୁହେଁ ହୁଏ। ରାସ୍ତା ଏମିତି ନ ଅଛି ଆଉ।
ଭରତ ନାୟକ।
ଗାଁ ନା?
ପୋହଲାମରା।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ଦେବଗଡ଼, ବ୍ଲକ ହଉଛେ ତିଲେଇବଣି।
ହଁ, ଆମେ ଦେଖବାର୍ କେ ପାଉଛୁଁ ଯେ ସରକାର କହୁଛନ୍ ତାର ମାନେ ଗାଁ ଗାଁ କେ ପକ୍କା ରାସ୍ତା, ଗାଁ ଗାଁ କେ ବିଜୁଳି, ଗାଁ ଗାଁ କେ ପାନୀୟ ଜଳ, କିନ୍ତୁ ଇନେ ଗୋଟେ ବ୍ୟତିକ୍ରମ ଦେଖବାର୍ ଲାଗି ମିଲୁଛେ ଯେ ଆମର ପାଖାପାଖି ହେଇଯିବା 2 କିଲୋମିଟର ରାସ୍ତା, ମାନେ ଏଇଟାକ ତାର କଞ୍ଚା ରାସ୍ତା ତାର ମାନେ ଅଛେ। ଅସୁବିଧା କଣ ଅଛି ଟିକେ ବତଉ।
ଯିବାର୍ ଲାଗି ବହୁତ ଅସୁବିଧା ହଉଛେ, ଆଉ ବାଇକ୍ ଫାଇକ୍ କିଛି ଯାଇ ନି ପାରବାର୍। ରୋଗୀମାନଙ୍କୁ ମାନେ ବୋହିକିରି ନେବାର୍ ଲାଗି ପଡୁଛେ।
ଆମ୍ବୁଲାନ୍ସ ଆସି ନି ପାରବାର୍।
ଆମ୍ବୁଲାନ୍ସ ଆସି ନି ପାରବାର୍। ଆମେ ବହୁତ ମାନେ ହଇରାଣ ହଉଛୁ।
ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।